ମାଳ ମାଳ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଲୋକେ ଏବେ ତାତିଲେଣି, କହିଲେଣି ପାଣି ନାହିଁ ତ ଭୋଟ ନାହିଁ। ଟାଙ୍କି ଅଛି କିନ୍ତୁ ପାଣିର ଦେଖା ନାହିଁ। ଗାଁର ପ୍ରତ୍ୟେକ ଘର ଆଗରେ ଟ୍ୟାପ୍ ଲାଗିଛି, କିନ୍ତୁ କେବେ ବି ସେହି ଟ୍ୟାପ୍ରେ ପାଣି ବୁନ୍ଦେ ହେଲେ ଆସୁନି। ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ମହିଳାମାନେ ପାଣି ପାଇଁ ପୋଖରୀକୁ ଲମ୍ବା ଧାଡ଼ି ଲଗାଇଛନ୍ତି। ଗାଁରେ ଟ୍ୟାପ୍ ଲାଗୁଥିବା ସେଠାରେ ଟ୍ୟାପ୍ ପାଣି ଆସୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା 12 ପଞ୍ଚାୟତର ତରାଣ୍ଡ ଗ୍ରାମରେ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ହିଁ ଭୋଗିବାକୁ ପଡ଼ିଲାଣି ଜଳକଷ୍ଟ। ଗାଁରୁ କୋଷେ ବାଟରେ ଥିବା ଏକ ପୋଖରୀରୁ ମହିଳାମାନେ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ରାଜ୍ୟ ସରକାର ପ୍ରତ୍ୟେକଟି ପରିବାରକୁ ପାନୀୟ ଜଳ ଯୋଗାଇବା ପାଇଁ ବହୁ ଜିଲ୍ଲାରେ ବସୁଧା ଯୋଜନା ଜରିଆରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ସତ୍ୟଠୁ ବହୁ ଦୂରରେ। 2021 ମସିହା ବାରୁଅ ପଞ୍ଚାୟତ ତରାଣ୍ଡ ଗ୍ରାମରେ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ 97.88 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଛିଡ଼ା ହୋଇଥିଲା ବୃହତ ପାଣି ଟାଙ୍କି। ହେଲେ ଲୋକଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ ଆବଶ୍ୟକତା ଅନୁଯାୟୀ ପାଣି, ଯାହାପାଇଁ ଏହି ପାନୀୟ ଜଳ ପ୍ରକଳ୍ପର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ତରାଣ୍ଡ ପଞ୍ଚାୟତର 9 ଓ 10 ନମ୍ବର ୱାର୍ଡର ଶତାଧିକ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପାନୀୟ ଜଳ ପ୍ରକଳ୍ପ ତିଆରି ହେବା ପରଠାରୁ କେବେ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିନାହାନ୍ତି। ଗାଁରେ ସମସ୍ତଙ୍କ ଘର ଆଗରେ ପାଣି ପାଇପ୍ ବସିଛି, ହେଲେ କେବେ ବି ଏହି ପାଇପ୍ରେ ପାଣି ଟୋପାଏ ଆସେ ନାହିଁ।
ନାଁ ଟିକେ କହିଲେ?
କବିତା ମଲ୍ଲିକ।
ଏ ପୋଖରୀରୁ ପାଣି କାହିଁ ନେଉଛନ୍ତି ଆପଣ? ଟିକେ ଘର ସବୁ ଟ୍ୟାପ୍ ଥବ ପାଣି ରାସ୍ତା।
ନା, ଟ୍ୟାପ୍ ବା ପାଣି ଆସୁନାହିଁ।
କାହିଁ?
2 ମାସ ହେଲାଣି ପାଣି ଆସୁନି ଆମ ଆଡ଼କୁ ବିଲକୁଲ। ଟୋପିଏ ଟୋପିଏ ଗଡ଼ୁଛି, ସେ ପାଣି ଫେର 10ଟା ବେଳେ ଦେଉଛନ୍ତି, ଆଉ ସେ ପାଣି ଆମେ ପାଇପାରୁନୁ। ଆଉ ଏମିତି ଗଡ଼ିଆ ପୋଖରୀରୁ ପାଣି ନେଇକିରି ସିଝେଇ ସାଜେଇକିରି ରାନ୍ଧି ବାଢ଼ିକିରି ଖାଉଛୁ ଆଉ।
ଏମିତି ତ ଦେହ ଖରାପ ହବ ଆପଣ।
ଆଉ କ'ଣ କରିବୁ ଆମେ? ଆମର ତ ଆଉ କିଛି ଉପାୟ ନାହିଁ ନା, ଆଉ କେଉଁଠି ପାଣିରେ ସୁବିଧା ନାହିଁ। ଆଉ ଦେହ ଖରାପ ହଉ, ଆଉ କ'ଣ କରିବୁ ଆମେ? ସରକାର କ'ଣ ଆମ କଥା ବୁଝୁଛନ୍ତି? ସରକାର ଯଦି ବୁଝିଥାନ୍ତେ, ଆମେ କ'ଣ ଏଇଭଳିଆ ଅବସ୍ଥାରେ ପାଣି ନେଇକିରି ଆମେ ଖାଇଥାନ୍ତୁ?
ପଚା ପାଣି।
ଆଗକୁ ଇଲେକ୍ସନ ଭୋଟ ଅଛି ନା, ଆମେ ଆଉ ସରକାରକୁ କ'ଣ ପାଇଁ ଭୋଟ ଦେବୁ? ଆମେ ତ ଅସୁବିଧାରେ ରହିଲୁ, ସରକାରକୁ କାହିଁକି ଭୋଟ ଦେବୁ? ବିଲକୁଲ ଭୋଟ ଦେବୁନି। ସରକାର ଯଦି ଆମ କଥା ନ ବୁଝିବେ, ଆମେ ବିଲକୁଲ ଭୋଟ ଦେବୁନି ନା ଭୋଟ ଜାଗାକୁ ଯିବୁନି। ଆମ ଅସୁବିଧା ଏଇଆ, ଆମର ପାଣି ପାଉନୁ ତ ଭୋଟ ନାହିଁ।
ତେବେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଗ୍ରାମବାସୀମାନେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳେ ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ।
ମୋ ନାଁ ରଚିତା ମଲ୍ଲିକ। ମୋ ତରାଣ୍ଡ ଗ୍ରାମ, 12 ପଞ୍ଚାୟତର ତରାଣ୍ଡ ଗ୍ରାମର ଆମ ଘର। ଆମେ ପାଣି ପାଉନୁ ଏଠି 5 ମାସ ହେଲାଣି ଆମେ ପାଣି ପାଉନୁ। ସରକାର ବସୁଧା ଯୋଜନା କରିଛି ସତ, କିନ୍ତୁ ବସୁଧା ଯୋଜନାର କୌଣସି ମୂଲ୍ୟ ହିଁ ନାହିଁ। ଆମେ ଟୋପେ ବି ପାଣି ପାଉନୁ। ଆମେ 5 କିଲୋମିଟର ନଈକି ଯାଉଛୁ ପାଣି ଆଣିବାକୁ, ସେଇଠୁ ଟୋପେ ପାଣି ଆଣି ପାଉଛୁ। ଯଦି ବା ପାଣି ପାଉଛୁ, 12ଟା ବେଳେ ପାଣି ଦେଉଛି, ଜମା ବୁନ୍ଦେ ବୁନ୍ଦେ ପାଣି ପଡ଼ୁଛି। ସେଥିରେ ଆମେ କେମିତି କ'ଣ ଚଳିବୁ? ରୋଷେଇ କରିବୁ କେମିତି? ଆମ ଛୁଆ ପିଲା ସେଠି ପାଣି ପିଇବେ କେମିତି? ଆମେ ସବୁ ବଞ୍ଚିବୁ କେମିତି କ'ଣ? ଆମେ ପାଣି ପାଉନୁ। ଆମ ପାଣି ଅସୁବିଧା ଦୋଷରୁ ଆମେ ଆଜି ଆସି ଏଠି ଧାରଣା ଦେଇଛୁ, ତାଲା ପକେଇଛୁ। ସରକାର ଯଦି ଆମ କଥା ନ ବୁଝନ୍ତି, ଆମେ ଏ ହରତାଳ ଜାରି ରଖିବୁ। ନିର୍ବାଚନ ଅଛି, ଭୋଟ ପାଣି ନାହିଁ ତ ଭୋଟ ନାହିଁ। ଆମେ ଭୋଟ ଦେବାକୁ କେହି ଯିବୁ ନାହିଁ। ସେ ତ କରିଛି ବସୁଧା ଯୋଜନା, ସରକାର କରିଛନ୍ତି, କହୁଛନ୍ତି ଆମେ ବସୁଧା ଯୋଜନା ଦେଇଛୁ, ପାଣି ଗାଁ ଗାଁ ସବୁଆଡ଼େ ଭାସୁଛି ପାଣି, ବଢ଼ି ପାଣି ହେଇଗଲାଣି, କିନ୍ତୁ ଆମେ ଟୋପେ ବି ପାଣି ପାଉନୁ। ସେଇ ପଚା ପାଣି, ନଈ ପାଣିକି ଫୁଟେଇ ସିଝେଇ ଆମେ ପିଉଛୁ। ଯାହା ରୋଗ ବୈରାଗ ହେଉଛି, ଯେତିକି ଯାହା ଦେହ ପା ଖରାପ ହେଉଛି ହେଉଛି। ସରକାର କ'ଣ ସେ କଥା ଆସି ବୁଝୁଛି? ଏ ନର୍ଦ୍ଦମା ପାଣି ବି ଏଠି ଦେଖିଲା ଟାଙ୍କି କତିରେ ଆସିବ, ଏଠି ନର୍ଦ୍ଦମା ପାଣି।
ଏଟା କ'ଣ ସରକାର ଆସି ଦେଖୁଛନ୍ତି? ସରକାର ଆକ୍ୱାଗାର୍ଡ ପାଣି ପିଇକି ଆରାମରେ ଛାଇ ତଳେ ବସୁଛନ୍ତି, ଏସି ତଳେ ବସୁଛନ୍ତି।
ଆପଣ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚକୁ ଆମେ ଫୋନ୍ କରିଥିଲୁ, ସରପଞ୍ଚ କିଛି କହୁନାହାନ୍ତି, କିଛି ଦାୟିତ୍ୱ ହିଁ ନେଉନାହାନ୍ତି।
ତେବେ ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବିଭାଗର ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ନଳକୂପ ଏକଦମ ଆଉ କୂଅ ସବୁ ନଷ୍ଟ ହେଇଯାଇଛି। ଆମେ ଚଳିପାରିବୁନି କୌଣସି ମତେ।
ବର୍ତ୍ତମାନ ଟ୍ୟାପ୍ ଯେଉଁ ତୁମର ପାଣି ଟାଙ୍କି ଯେଉଁ ପାଣି ନ ଆସିଲେ କ'ଣ କରିବେ ଆଗକୁ?
ଆମେ ବହୁତ ଆଜ୍ଞା ହଇରାଣ ହେବୁ, ବହୁ ହଇରାଣ ଲୋକ ମାନେ ଆମର ସ୍ତ୍ରୀ ଲୋକମାନେ ଆମେ ବହୁତ ହଇରାଣ ହେବୁ। ଆମକୁ ଦୟାକରି ଆମକୁ କେମିତି ସୁବିଚାର କରି ପାଣି ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।